ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ସାରା ଭାରତରେ ବିଜେପି ପକ୍ଷରୁ ଜନଜାଗରଣ ଯାତ୍ରା କରାଯାଉଥିବା ବେଳେ ପୁରୀ ଜିଲ୍ଲା ପିପିଲିରେ ମଧ୍ୟ ଜିଲ୍ଲା ସଭାପତି ତଥା ପିପିଲି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ବିଭିନ୍ନ ଗାଁରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଶ୍ରୀଯୁକ୍ତ ପଟ୍ଟନାୟକ ପ୍ରତି ଘର ଘରକୁ ଯାଇ ମହିଳା, ଯୁବକ, ଛାତ୍ରଛାତ୍ରୀ ଆଦି ସବୁ ବର୍ଗର ଭୋଟରଙ୍କୁ ଭେଟିବା ସହ ବରିଷ୍ଠଙ୍କ ପଦସ୍ପର୍ଶ କରି ଆଶୀର୍ବାଦ ନେଇ ଆସନ୍ତା ନିର୍ବାଚନରେ ମୋଦି ସରକାରଙ୍କୁ ବିପୁଳ ସମର୍ଥନ ଦେବା ପାଇଁ ନିବେଦନ କରିଛନ୍ତି। ତେବେ ଉଭୟ ଲୋକସଭା ଓ ବିଧାନସଭା ସିଟ୍ ପାଇଁ ଲୋକଙ୍କୁ ଭେଟି ସମର୍ଥନ ଲୋଡ଼ିଥିଲେ।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣ ଯୋଜନା ଗରିବ ଲୋକମାନଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ତାକୁ ଘରେ ଘରେ ପହଞ୍ଚି କିଭଳି ଭାବରେ ଏ ଯେଉଁ ଆଗାମୀ ମହାପର୍ବ ନିର୍ବାଚନର ଆସୁଛି, ସାଧାରଣ ନିର୍ବାଚନର ଏ ପରିପ୍ରେକ୍ଷୀରେ ଆମ ଅଞ୍ଚଳରୁ କିଭଳି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ କିଭଳି ଭାବରେ ପ୍ରଧାନମନ୍ତ୍ରୀ 400 ପାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ତେଣୁ ସବୁ ଭାରତୀୟ ଜନତା ପାର୍ଟିର ଡେଲାଙ୍ଗ ପିପିଲିର କାର୍ଯ୍ୟକର୍ତ୍ତା ଆଜି ଆମେ ଘର ଘରଠୁ ଆରମ୍ଭ ସମ୍ପର୍କ ଅଭିଯାନ ଆରମ୍ଭ କରିଛୁ। କିଭଳି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଏକମାତ୍ର ବିକଳ୍ପ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ଯେଉଁ ବିଧାନସଭା ନିର୍ବାଚନ ରହିଛି ଦୁଇଟିରେ କିଭଳି ଭାବରେ ପଦ୍ମଫୁଲରେ ଭୋଟ ଦେଇ ଡବଲ ଇଞ୍ଜିନ୍ର ସରକାର ଆଣିବା ପାଇଁ ଏ ଜନଜାଗରଣ ପଦଯାତ୍ରା ଚାଲିଛି। ଆଜି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରୁ ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ପଞ୍ଚାୟତରେ ପ୍ରତ୍ୟେକ ଘରେ ଘରେ ପହଞ୍ଚି ଲୋକଙ୍କୁ ଭେଟି ଲୋକଙ୍କୁ ସାଙ୍ଗରେ ଆଲୋଚନା କରି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ହାତମୁଠା ଟାଣ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ ଲୋକଙ୍କ ପାଖରେ ପହଞ୍ଚୁଛୁ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.